ସମୟ ମଣିଷକୁ ସଫଳ ବନେଇ ନଥାଏ ବନ୍ଧୁ, ବରଂ ସମୟର ସଦ୍ ଉପଯୋଗ କରିବା ହିଁ ମଣିଷକୁ ସଫଳ ବନାଇ ଦେଇଥାଏ। ସ୍ୱପ୍ନକୁ ପାଇବା ପାଇଁ ଖାଲି ବୁଦ୍ଧିମାନ ହେଲେ ହେବ ନାହିଁ, ପାଗଳ ହେବାକୁ ବି ପଡ଼ିଥାଏ। କିଏ କିଛି ବି କହୁ ବନ୍ଧୁ, ନିଜକୁ ସବୁବେଳେ ଶାନ୍ତ ରଖ। କାହିଁକି ଖରା ଯେତେ ବି ଟାଣ ହେଉ, ସମୁଦ୍ରକୁ କେବେ ଶୁଖାଇ ପାରିନଥାଏ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଦେଖି ଈର୍ଷା କରୁଥାଏ ବନ୍ଧୁ, ଏଥିରେ ଭୁଲ ତାଙ୍କର ନୁହେଁ, ବରଂ ଏହା ତ ଆପଣଙ୍କ ଯୋଗ୍ୟତା ଅଟେ, ଯାହା ତାଙ୍କୁ ଈର୍ଷା କରିବା ପାଇଁ ବାଧ୍ୟ କରୁଛି। ଚିନ୍ତା ଆଉ ନିରାଶାକୁ ଦୂର କରିବା ପାଇଁ କେବଳ ଗୋଟିଏ ହିଁ ଉପାୟ, ଆଖି ବନ୍ଦ କରିକି ସକାଳେ ଆଉ ସନ୍ଧ୍ୟାରେ ଖାଲି ଗୋଟିଏ ମନ୍ତ୍ର କୁହ, ଦୁନିଆ ଭାଡ଼ ମେଁ ଗୟା। ଶ୍ରୀକୃଷ୍ଣ କୁହନ୍ତି କି ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହିଁଥାଏ, ସବୁବେଳେ ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରିଥାଏ, ଅଧିକାଂଶ ସମୟରେ ସେହି ମଣିଷ ଜୀବନରେ ଏକୁଟିଆ ରହିଯାଇଥାଏ। ଯେଉଁ ମଣିଷ ନିଜ କଷ୍ଟ କହିନଥାଏ, ଏହାର ମାନେ ନୁହେଁ ଯେ ତା ଜୀବନରେ ସବୁକିଛି ଠିକ୍ ଅଛି। ସେ ମଣିଷ ଭିତରେ ଭିତରେ ନିଜ କଷ୍ଟକୁ ଲୁଚେଇ ବଞ୍ଚିବା ପସନ୍ଦ କରିଥାଏ, କାହିଁକି ସେ ଜାଣିଥାଏ ଠିକ୍ କେହି ସାଥ ଦେବେ ନା। ଆପଣ ଯେବେ ନିଜଠୁ ଅଧିକ କାହାକୁ ଭଲ ପାଆନ୍ତି, ଆପଣ ଏତେ ଶସ୍ତା ହୋଇଯାନ୍ତି, ତାଙ୍କୁ ମାଗଣାରେ ହିଁ ମିଳିଯାଆନ୍ତି। ଏବେ ଧୋକା ହିଁ ନିଜ ଲୋକ ହିଁ ଦେଉଛନ୍ତି ବନ୍ଧୁ, ସାନ୍ତ୍ୱନା ବାହାର ଲୋକ ହିଁ ଦେଉଛନ୍ତି। ପଛକେ କଷ୍ଟକୁ ନ ସହି ମରିଯାଅ, ଦୁଃଖରେ ପାଗଳ ହୋଇ ମରିଯାଅ, କିନ୍ତୁ ଗୋଟିଏ କଥା ମନେ ରଖ, କାହା ପାଦ ତଳେ ପଡ଼ିକି ପ୍ରେମକୁ ପାଇବାର ଭୁଲ କେବେ ବି କର ନାହିଁ। ଏହା ଏମିତି ଏକ ସମୟ ବନ୍ଧୁ, ଯେଉଁଠି ସରଳ ଲୋକଙ୍କୁ ଲୋକ ବୋକା ବୋଲି ଭାବିଥାନ୍ତି। ନିଜ ବୟସ ଆଉ ପଇସାକୁ ନେଇ କେବେ ବି ଗର୍ବ କରିବ ନାହିଁ, କାହିଁକି ଯେଉଁ ଜିନିଷ ଗଣାଯାଇପାରେ ତାହା ଦିନେ ଶେଷ ହୋଇଯାଇଥାଏ। ଅନ୍ୟର ଖରାପ ସମୟରେ ହସୁଥିବା ଲୋକ ମନେ ରଖିବ, ସମୟ ଯେବେ ବି ଶିକାର କରିଥାଏ, ଚତୁଃପାର୍ଶ୍ୱରୁ ହିଁ ବାହାର କରିଥାଏ। ବାପା ମାଆଙ୍କ କଥା ସମସ୍ତଙ୍କୁ ଖରାପ ଲାଗିଥାଏ, କିନ୍ତୁ ବାପା ମାଆଙ୍କ ସମ୍ପତ୍ତି ସମସ୍ତଙ୍କୁ ଭଲ ଲାଗିଥାଏ। ଆଶା କେବେ ବି ଆମକୁ ଛାଡ଼ିକି ଯାଇନଥାଏ, ଖାଲି ଆମେ ହିଁ ତାଙ୍କୁ ଛାଡ଼ି ଦେଇଥାଉ। ଦୁନିଆର ସବୁଠୁ ମୁସ୍କିଲ କାମଠାରୁ ଗୋଟିଏ କାମ ହେଉଛି ବୁଦ୍ଧିମାନଙ୍କୁ ବୁଝିବା। ଲୋକ ବଦଳନ୍ତି ନାହିଁ ବନ୍ଧୁ, ତାଙ୍କ ମୁଖା ଖୋଲି ଯାଇଥାଏ। ଅଧିକାଂଶ ସମୟରେ ଏକୁଟିଆ ସିଏ ରହିଛି ଯିଏ ଜୀବନରେ ସଠିକ୍ ନିଷ୍ପତ୍ତି ନେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯଦି ପରିଶ୍ରମ ଅଭ୍ୟାସରେ ବଦଳିଛି, ତେବେ ସଫଳତା ଆପଣଙ୍କ ପାଦ ଛୁଇଁଥାଏ। କିଛି ଏମିତି ଜିଦି କରିବା ଶିଖ, ଯାହା ଲେଖା ନାହିଁ ଭାଗ୍ୟରେ ତାକୁ ବି ହାସଲ କରିବା ଶିଖ। ବୁଦ୍ଧିମାନ ସିଏ ନୁହେଁ ଯିଏ ସ୍କୁଲରେ ଟପ୍ କରିଥାନ୍ତି, ବୁଦ୍ଧିମାନ ସିଏ ହୋଇଥାନ୍ତି ବନ୍ଧୁ ଯିଏ ଜୀବନରେ ଟପ୍ କରିଥାନ୍ତି। ଏକୁଟିଆ ଚାଲିବା ଶିଖିଯାଆନ୍ତୁ। ଏହା ଜରୁରୀ ନୁହେଁ ଯେ ଯିଏ ଆଜି ତୁମ ସାଥିରେ ଅଛି ସିଏ କାଲି ତୁମ ସାଥିରେ ରହିବ। ଖୋଲିଯିବ ସବୁ ରାସ୍ତା, ସମସ୍ୟାର ସାମ୍ନା କର, ସବୁ ହାସଲ ହେବ, ତୁ ଥରେ ଜିଦି ତ କର। ଠିକ୍ ଅଛି, କାଲିଠୁ କରିବି, ଖାଲି ଏହି ଶବ୍ଦ ହିଁ ଆପଣଙ୍କୁ କେବେ ସଫଳ ହେବାକୁ ଦେଇନଥାଏ। ଯଦି ପରିସ୍ଥିତି ଉପରେ ତୁମର ନିୟନ୍ତ୍ରଣ ଅଛି, ତେବେ ବିଶ୍ୱାସ କର ବନ୍ଧୁ, ଏ ବିଷ ଉଗାଳୁଥିବା ଲୋକ ବି ତୁମର କିଛି କରିପାରିବେ ନାହିଁ। ପକେଟରେ ଯଦି ଓଜନ ଥାଏ, ତେବେ କଥାରେ ବି ଓଜନ ଆସିଯାଇଥାଏ। ଲୋକ ବକବାସ ବି ପୁରା ଧ୍ୟାନର ସହ ଶୁଣିଥାନ୍ତି। ବହୁତ ଭଲ କଥା କହିଛନ୍ତି ଜଣେ ବାପା କି ମଜବୁତ ହୋ ପୁଅ। ବାପା ମା ଦୟା ଦେଖାଇଥାନ୍ତି, ଏ ଦୁନିଆ ଦୟା ଦେଖାଇ ନଥାଏ। ଥରେ ହାରିଯିବା ଅପେକ୍ଷା ବନ୍ଧୁ ଆଉ ଥରେ ମନ ଦେଇ ଚେଷ୍ଟା କରିବା ବହୁତ ଭଲ। ମନେ ରଖିବେ ବନ୍ଧୁ, ଜୀବନ ସେମାନଙ୍କ ସହିତ ଖେଳିଥାଏ ଯିଏ ଖେଳାଳି ଭଲ ହୋଇଥାନ୍ତି। ଆଉ ସ୍ୱପ୍ନ ଯେତେ ବି ବଡ଼ ହେବ, ସଂଘର୍ଷ ସେତେ ବି ଅଧିକ ହେବ। ଆଉ ସଂଘର୍ଷ ଯେତେ ବଡ଼ ହେବ, ସଫଳତା ବି ସେତେ ବଡ଼ ହିଁ ମିଳିବ। ସମ୍ଭାଳିକି ରଖିଥିବା ଜିନିଷ ଆଉ ଧ୍ୟାନର ସହ ଶୁଣିଥିବା କଥା କେବେ ନା କେବେ କାମରେ ଆସିଯାଇଥାଏ। ଯଦି କି ଫାଇଦା ଉଠାଇ ଉଠାଇ ଥକିଯାଅ, ତେବେ ନିଜର ତଳେ ପଡ଼ିଥିବା ହୀନ ଚିନ୍ତାଧାରାକୁ ବି ଉଠାଇ ନେବ। ନିଜକୁ ସୁଗନ୍ଧିତ କରିବା ପାଇଁ ଟ୍ରାଏ କର, ହାରିବା ପରେ ଆଉ ଥରେ ଟ୍ରାଏ କର। ସଫଳତା ଆପଣଙ୍କ ପାଦ ଛୁଇଁବ, ଖାଲି ନିଜର କନଫିଡେନ୍ସ ଲେଭେଲ୍ ହାଇ କର। କଥା କହିସାରି ଚିନ୍ତା କରିବା ଠାରୁ ଭଲ ବନ୍ଧୁ ଚିନ୍ତା କରିକି କୁହନ୍ତୁ। ଗରିବ ରହିଲେ କେହି ଧ୍ୟାନ ଦେବେ ନାହିଁ, ପରିଶ୍ରମ କଲେ ସମସ୍ତେ ହସିବେ। ଆଉ ଯେବେ ସଫଳ ହୋଇଯିବ, ତେବେ ସବୁ ଈର୍ଷା କରିବାକୁ ଲାଗିବେ। ଏଣ୍ଡୁଅ ପରିବେଶ ଦେଖିକି ରଙ୍ଗ ବଦଳାଇଥାଏ, କିନ୍ତୁ ଆଜିକାଲିର ମଣିଷ ସୁଯୋଗ ଦେଖିକି। ଆପଣ ଲୋକଙ୍କର ଯେତେ ଭଲ କରନ୍ତୁ ନା କାହିଁକି, ତଥାପି ଲୋକ ଆପଣଙ୍କର ହୋଇପାରିବେ ନାହିଁ। ଜୀବନର ଦୌଡ଼ ଯେଉଁ ଲୋକ ଆପଣଙ୍କୁ ଦୌଡ଼ିକି ହରାଇ ପାରିଲେ, ସେଇ ଲୋକ ସବୁବେଳେ ଚେଷ୍ଟା କରନ୍ତି କି ବନ୍ଧୁ ଆପଣଙ୍କୁ ଭିତରୁ ଭାଙ୍ଗିକି ହରାଇବା ପାଇଁ। ଉପରବାଲାର ଯଦି ଆଶୀର୍ବାଦ ରହେ ନା, ତେବେ ମୁଣ୍ଡକୁ ମୁକୁଟ ମିଳିଯିବ, ଆଉ ଯଦି ଅଣଦେଖା କରେ, ତେବେ ମୁଣ୍ଡରୁ ମୁକୁଟ ଖସିଯିବ। ନିଜ ଜୀବନକୁ ନେଇ କେବେ ବି ଦୁଃଖୀ ହୁଏ ନାହିଁ। କିଏ ଜାଣେ ଆପଣଙ୍କ ପରି ଜୀବନ ବଞ୍ଚିବ ଆଉ କାହାର ସ୍ୱପ୍ନ ହୋଇଥିବ। ବହୁତ ମଜବୁତ ହୋଇଯାନ୍ତି ସେଇ ଲୋକ ବନ୍ଧୁ ଯିଏ ଭିତରୁ ଭାଙ୍ଗି ପଡ଼ିଥାନ୍ତି। ଜୀବନକୁ ଏତେ ବି ଶସ୍ତା ବନାଅ ନାହିଁ ଯେମିତି 2 କଉଡ଼ିର ଲୋକ ଖେଳି କରି ଚାଲିଯିବେ। ମୁଁ ଜାଣିଛି ମୋ ଭିତରେ କିଛି ତ ଅଛି, କାହିଁକି ନା ସେ ଉପରବାଲା କୌଣସି ଜିନିଷ କେବେ ବେକାର ବନାଇ ନଥାଏ। ଶ୍ରୀକୃଷ୍ଣ କୁହନ୍ତି, ତୁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦେ, ମୁଁ ଉଠିବା ପୂର୍ବରୁ ତୋତେ କ୍ଷମା କରିଦେବି। ଏକୁଟିଆ ରହିବା ଭଲ ବନ୍ଧୁ ସେହି ଲୋକମାନଙ୍କ ସାଥିରେ ରହିବାଠାରୁ ଯେଉଁମାନଙ୍କୁ ତୁମର ହିଁ ଚିନ୍ତା ନାହିଁ।
କାହା ପାଖରୁ ଏତେ ବି ଆଶା ରଖ ନାହିଁ ବନ୍ଧୁ, କାହିଁକି ନା ଏଠି ସମସ୍ତଙ୍କ ଦୁନିଆ ଅଲଗା ଅଲଗା। ଯେଉଁ ଲୋକ ଆପଣଙ୍କ ଠିକ୍ କଥାରେ ଭୁଲ ଅର୍ଥ ବାହାର କରିଦେଇଥାଏ, ତାଙ୍କୁ ସଫାଇ ଦେବାରେ ନିଜ ସମୟ କେବେ ବର୍ବାଦ କର ନାହିଁ। ଯେବେ କିଏ ଆପଣଙ୍କୁ ଘୃଣା କରିବାକୁ ଲାଗେ, ତେବେ ବୁଝିଯାଅ କି ସିଏ ଆପଣଙ୍କ ସାମ୍ନା କରିପାରିବ ନାହିଁ। ତୁମେ ଯେତେ ବି ଡିଗ୍ରୀ ହାସଲ କରିନି, ଯେତେ ବି ଶିକ୍ଷିତ ହୋଇଯାଅ ନା କାହିଁକି, ଯଦି କହିବାର ଶୈଳୀ ଜଣା ନାହିଁ, ତେବେ ତୁମେ ମୂର୍ଖ ସହ ସମାନ। ଥରେ କେହି ଜଣେ ମୋତେ ପଚାରିଲେ କି ସବୁକିଛି ଜାଣିକି ବି ତୁମେ ଚୁପ୍ କେମିତି ରହିଯାଉଛ? ମୁଁ କହିଲି, କେହି ନିଜ ସ୍ୱାର୍ଥ ପାଇଁ କେତେ ତଳକୁ ଖସିଯିବ, ଖାଲି ଏହା ଦେଖିବା ଭଲ ଲାଗିଥାଏ। ସେଥିପାଇଁ ବନ୍ଧୁ, ସେ ମଣିଷ ସାଥିରେ ଅଧିକ ସମୟ ବିତେଇବାକୁ ଚେଷ୍ଟା କର, ଯିଏ ଆପଣ ସବୁବେଳେ ଖୁସି ଆଉ ଭଲ ପାଇବା ଦେବାକୁ ଚାହିଁଥାଏ। ଗୋଟିଏ କଥା ତ ସତ ବନ୍ଧୁ, ଗୋଟେ ହସୁଥିବା ଚେହେରା ପଛରେ ଅନେକ କଷ୍ଟ ଲୁଚି ରହିଥାଏ। ଯେଉଁ ମଣିଷ ସତ କହିବାର ଅଭ୍ୟାସ, ଲୋକ ଅଧିକ ଖରାପ ତାକୁ ହିଁ ଭାବିଥାନ୍ତି। ପରିବାର ଖାଲି ସାଥିରେ ରହିଲେ ନୁହେଁ, ଭଲ ପାଇବା, ଇଜ୍ଜତ ଆଉ ଯତ୍ନ ନେଲେ ମଧ୍ୟ ହୋଇଥାଏ। ଯେଉଁଠି ଅନ୍ୟକୁ ବୁଝିବା କଷ୍ଟକର ହୋଇଯାଏ, ସେ ଜାଗାରେ ନିଜକୁ ବୁଝାଇ ଦେବା ହିଁ ଭଲ। ଭାଗ୍ୟ ଆଉ ସମୟ ଯେତେବେଳେ ଦୁଇ ଜଣ ଯାକ ଆମ ସାଥ ଛାଡ଼ି ଦିଅନ୍ତି, ତ ସେଇମାନଙ୍କ କଥା ବି ଶୁଣିବାକୁ ପଡ଼ିଥାଏ, ଯେଉଁମାନଙ୍କର ଆମ ସହିତ କଥା ହେବାର କୌଣସି ଯୋଗ୍ୟତା ହିଁ ନଥାଏ। ବହୁତ ମଜବୁତ ହୋଇଯାଇଥାନ୍ତି ସେହି ଲୋକମାନେ ବନ୍ଧୁ, ଯେଉଁମାନଙ୍କ ପାଖରେ ହରେଇବା ପାଇଁ କିଛି ହିଁ ନଥାଏ। ଗୋଟିଏ କଥା ସବୁବେଳେ ମନେ ରଖିବ, ଯେ ସମସ୍ତଙ୍କର ହେବାକୁ ଚାହିଁଥାଏ, ପ୍ରକୃତରେ ସେ କେବେ ବି ଜଣଙ୍କର ହୋଇପାରିନଥାଏ। କିଛି ଭୁଲକୁ କ୍ଷମା କରିବା ହିଁ ଆମ ଜୀବନରେ ସବୁଠୁ ବଡ଼ ଭୁଲ ହୋଇଥାଏ। ଭଲ ମଣିଷର ଗୋଟିଏ ଖରାପ ଗୁଣ ହେଉଛି, ସେ ସମସ୍ତଙ୍କୁ ଭଲ ଭାବି ନେଇଥାଏ। ମିଛ ପ୍ରତିଶ୍ରୁତି ଦ୍ୱାରା ମଣିଷ କେବେ ମରିନଥାଏ, କିନ୍ତୁ ଭରସା ନିଶ୍ଚିତ ମରିଯାଇଥାଏ। ଜୀବନ ଜୀଇଁବାର ଦୁଇଟି ଉପାୟ: ଯାହା ପସନ୍ଦ ତାକୁ ହାସଲ କର, ନହେଲେ ଯାହା ହାସଲ କରିଛ ତାକୁ ପସନ୍ଦ କରିନିଅ। ତ ବନ୍ଧୁ, ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।